ଜୟ ଜଗନ୍ନାଥ। ରଘୁ ବୋଲି ଜଣେ ଭକ୍ତ ଥିଲେ, ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ଜାତିରେ କେଉଟ, ମାଛ ମାରି ନିଜର ପରିବାର ପୋଷଣ କରିବା ହେଉଛି ତାଙ୍କର ବୃତ୍ତି। ନିଜର ଏ କୌଳିକ ବୃତ୍ତିକୁ ଛାଡ଼ି ପାରୁନଥାନ୍ତି ସତ, କିନ୍ତୁ ମନ ଭିତରେ ତାଙ୍କର ବହୁତ ଗ୍ଳାନି ଥାଏ, ଏ ଜୀବ ହତ୍ୟା କରିକି ମୁଁ ମୋର ପରିବାର ପୋଷଣ କରୁଛି। ମାଛ ଧରିଲା ବେଳେ ତାଙ୍କ ମନକୁ ବହୁତ କଷ୍ଟ ହୁଏ। ପ୍ରଭୁଙ୍କୁ ବି ବହୁତ ସେ ନିଜର ମନୋଭାବ ବ୍ୟକ୍ତ କରି କହିଛନ୍ତି, ହେ ମହାପ୍ରଭୁ, ମୋତେ ଏଇ ବୃତ୍ତି ଭଲ ଲାଗୁନି, ମୋର ପରିବାର ପ୍ରତିପୋଷଣ ପାଇଁ ତୁମେ ତ କିଛି ବ୍ୟବସ୍ଥା କଲନି, ଏ ମାଛ ମାରି ଜୀବ ହତ୍ୟା କରି ମୋର କୁଟୁମ୍ବ ପୋଷଣ କରିବାର ଇଚ୍ଛା ହେଇନି। କ'ଣ କରିବା ବିଚାରା, ଘରେ ମା, ତାର ସ୍ତ୍ରୀ, ପିଲା ଛୁଆ, ବେଳେବେଳେ ସେମାନେ ତାକୁ ବାଧ୍ୟ କରାନ୍ତି, ସେ ଯାଏନି, ବେଳେବେଳେ ଯାଏ ବି ନାହିଁ ମାଛ ମାରିବାକୁ। ତା ମା ତାକୁ ପାଟି କରେ, ତା ସ୍ତ୍ରୀ ତାକୁ ପାଟି କରେ, ତୁମେ ଯଦି ଯିବନି ଆମେ ଖାଇବୁ କ'ଣ, ପିଲା ଛୁଆ କ'ଣ ଭୋକ ଉପାସରେ ମରିବେ। ରଘୁ ଆସେ ସତ, କିନ୍ତୁ ମାରିପାରେନି, ମାଛ ମାରିପାରେନି, ଜାଲ ଛା ଜାଲ ସେମିତି ପଡ଼ିଥିବ। ରଘୁଆ ଦିନ ବିତେଇ ସନ୍ଧ୍ୟା ବେଳକୁ ସେମିତି ଫେରିଯାଏ, ନା ମାଛ ମାନେ ପଡ଼ିଲେନି, ଆଜି ମାଛ ପଡ଼ିଲାନି, ଏମିତି କହିଦିଏ। ଥରେ ରଘୁଆ ମାଛ ଧରୁଥିଲା ବେଳେ ଦେଖିଲା ଗୋଟିଏ ନାଲିଆ ମାଛ ତା ଜାଲକୁ ଆସିଛି। ସେ ମାଛଟି କହୁଛି, ହେ ନାରାୟଣ, ହେ ନାରାୟଣ, ମୋତେ ରକ୍ଷା କର, ରକ୍ଷା କର, ହେ ନାରାୟଣ, ମୋତେ ରକ୍ଷା କର। ତାର ଏଇ କଥା ଯେମିତି ସ୍ପଷ୍ଟ ମନୁଷ୍ୟ ପରି ଏ କଥା ଶୁଣି ରଘୁଆ ଦେହ ଯେମିତି ପ୍ରକମ୍ପିତ ହେବାକୁ ଲାଗିଲା, ତାର ଛାତି ଥରିବାକୁ ଲାଗିଲା। ନାରାୟଣ ନାମ ଉଚ୍ଚାରଣ କରୁଥିବାରୁ ତା ଆଖିରୁ ଲୁହ ଝରଝର ହୋଇ ବହିବାକୁ ଲାଗିଲା। ମାଛକୁ ସିଧା ଧଇଲା, ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲ ଆଡ଼େ ଯେଉଁ ଝରଣା ବହୁଥାଏ, ଝରଣା ବୋହିକି ଗୋଟିଏ ଯେଉଁ ହେଇଥାଏ, ଯେଉଁ ଛୋଟିଆ ଛୋଟ ଯେଉଁ ପୋଖରୀ ଭଳିଆ ଗୋଟେ ହେଇଥାଏ, ସେଠି ନେଇ ସେ ସେଠି ସେ ମାଛକୁ ଫିଙ୍ଗିଦେଲା। ତାପରେ ଗୋଟେ ଗଛ ମୂଳେ ବସି ପଡ଼ିଲା। କହିଲା, ମହାପ୍ରଭୁ, ତୁମେ ତୁମର ଏ ସଂସାର ରଖ, ସବୁ ତ ତୁମରି ଦାନ, ଏ ଶରୀର ତୁମରି ଦାନ, ଏ ସଂସାର ତୁମରି ଦାନ, ରଖିଲେ ରଖ, ମାରିଲେ ମାର, ମୁଁ ଆଉ ଏ ଜୀବ ହତ୍ୟା କରି ପରିବାର ପୋଷଣ କରିପାରିବି ନାହିଁ। ସେ ସେଇଠି ସେମିତି ସେ ଜଙ୍ଗଲରେ ବସିଲା। ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ ମହାପ୍ରଭୁ ଆଉ ରହିପାରିଲେନି। ତାଙ୍କ ସିଂହାସନ ବି ରଘୁଆର ଏଇ ଡାକରେ ଥରି ଉଠିଲା। ମହାପ୍ରଭୁ ବାଧ୍ୟ ହେଲେ ଗୋଟେ ବ୍ରାହ୍ମଣର ବେଶ ଧରିକି ରଘୁଆ ପାଖରେ ଆସିଲେ। ସେଠୁ ରଘୁଆ ପାଖରେ ଆସିକି ଆରେ ରଘୁ, ତୁ ଏଠି ବସିଛୁ, ତୋତେ ଗାଁ ସାରା ଲୋକ ଖୋଜୁଛନ୍ତି, ତୁ ଏଠି ବସି କ'ଣ କରୁଛୁ? ନା ନାଇଁ, ମୁଁ ଆଉ ଯିବିନି, ଗାଁକୁ ଯିବି କ'ଣ କରିବି, ଏତେ ତ କହିଲି ଭଗବାନଙ୍କୁ, ମୋର ଶୁଣିଲେଣି, ଡାକ ଶୁଣିଲେଣି, ମୁଁ ଏଭଳି ଜୀବହତ୍ୟା କରିକି ମୁଁ ପରିବାର ପୋଷଣ କରିବାକୁ ଚାହୁଁନି, ମୋତେ ଭଲ ଲାଗୁନି ଏ କାର୍ଯ୍ୟ। ଜାତିରେ ସିନା ମୋତେ କେଉଟ ଘରେ ପ୍ରଭୁ ଜନ୍ମ ଦେଲେ, କିନ୍ତୁ ମୋର ଇଚ୍ଛା ନାହିଁ ଏ ବୃତ୍ତି କରିବାକୁ। ସେ ରଖିଲେ ରଖିବେ, ମାରିଲେ ମାରିବେ, ଯାହା କରିବେ। ମହାପ୍ରଭୁ କହିଲେ ଭଗବାନ ତୋତେ ତ ସାହାଯ୍ୟ କରିଥିଲେ, କରିନଥିଲେ କ'ଣ? 3 ଦିନ ତଳେ ତୋତେ ସେ ମାଛଟି କହୁନଥିଲା, ହେ ନାରାୟଣ ମୋତେ ରକ୍ଷା କର, ସେ ମାଛକୁ ତୁ ଧରିନଥିଲୁ? ସେ ବ୍ରାହ୍ମଣର ସେଇ କଥାଟି ରଘୁ ଶୁଣିକି ଭାବିଲା, ଏଇ କଥା ଏଇ ବ୍ରାହ୍ମଣ ମହାଶୟ ଜାଣିଲେ କେମିତି? ଏ କଥା କେବଳ ମାଛ ଜାଣିଥିଲା, ମୁଁ ଜାଣିଥିଲି। ଭଗବାନ ଯଦି ଉପରେ ଥାଇ ଜାଣିଥିବେ, ଏଇ ବୃଦ୍ଧ ବ୍ରାହ୍ମଣଟି ଜାଣିଲା କେମିତି? ଇଏ ନିଶ୍ଚିନ୍ତ ଜଣେ କି ମହାତ୍ମା ହେଇଥିବେ, ଇଏ ସାଧାରଣ ମଣିଷ ନୁହନ୍ତି। ପ୍ରଣିପାତ କରି କହିଲା, ହେ ମହାତ୍ମା, ଆପଣ କିଏ, ସତ କଥା କୁହନ୍ତୁ, ଆପଣ ସତ କଥା କୁହନ୍ତୁ। ଭକ୍ତ ଥିଲା ନା, ନିର୍ମଳ ଭକ୍ତି ତାର।
ତେଣୁ ଭଗବାନଙ୍କୁ ଜାଣିପାରିଲା, କହିଲା ଆପଣ କେହି ନୁହନ୍ତି, ମୋ ମନ କହୁଛି ଆପଣ ମୋ ଜଗନ୍ନାଥ, ଆପଣ ମୋ ଜଗନ୍ନାଥ ନା, ଆପଣ ମୋତେ ଦର୍ଶନ ଦିଅନ୍ତୁ, ନହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି। ଏହା କ'ଣ କେବେ ଭଗବାନ କରିପାରିବେ? ଭଗବାନ ଭକ୍ତର ଲୁହ ଦେଖିପାରିଲେନି। ସେଇଠି ପ୍ରକଟିତ ହେଲେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ରଘୁଆ ଦର୍ଶନ ପାଇ ତାର ଜୀବନ ଧନ୍ୟ ହେଇଗଲା। ସାଷ୍ଟାଙ୍ଗ ଦଣ୍ଡବତ କଲା, ମହାପ୍ରଭୁ ଧନ୍ୟ ହେଲେ, ଧନ୍ୟ ହେଲେ। ମହାପ୍ରଭୁ କହିଲେ, ଦେଖ ତୁ ବ୍ୟସ୍ତ ହନା, ତୁ ଘରକୁ ଯା, ତୋର ସର୍ବସ୍ୱ ଦାୟିତ୍ୱ ମୋର। ଜୀବନ ଥିବା ଯାଏଁ ତୁ ଉଠି ମୋର ଆଶୀର୍ବାଦରୁ ବହୁତ ଭଲରେ ରହିବୁ। ଦେହାନ୍ତ ପରେ ମୋର ବୈକୁଣ୍ଠକୁ ତୁ ପ୍ରାପ୍ତ ହେବୁ। ତୋର ସମସ୍ତ ଦାୟିତ୍ୱ ମୋର, ତୁ କେବଳ ମୋ ଅନନ୍ୟ ଭକ୍ତି କର, ତୋର କାମ କେମିତି ହେବ ସେ ଦାୟିତ୍ୱ ମୋର। ରଘୁଆ ତ ଚାହୁଁଥିଲା ଏ କାମରୁ ସେ କିଭଳି ମୁକ୍ତି ପାଇବ। ଭଗବାନ ତାକୁ ମୁକ୍ତ କରିକି ତାର ସମସ୍ତ ତାର ଦାୟିତ୍ୱ, ପରିବାର ପ୍ରତି ତାର ଯେଉଁ ସମସ୍ତ ଦାୟିତ୍ୱ, ତାର ଯେଉଁ ପରିବାର ପ୍ରତି ଯେଉଁ ଭାର, ଭଗବାନ ନିଜେ ବହନ କଲେ। ୟା ପରେ ଭଗବାନଙ୍କର ଆହୁରି ଲୀଳା କରିବାର ଥିଲା। ରଘୁଆ ଗଲା, ଘରକୁ ଫେରିଲା। ଫେରିଲା ପରେ ମା କହିଲା, ହଇରେ କୁଆଡ଼େ ଯାଇଥିଲୁ? ମା ମମତା ତାଙ୍କର ରଘୁଆକୁ ଦେଖିକି ଆଖିରୁ ଝରଝର ଲୁହ ବହି ଯାଉଥିଲା। ଗାଁ ଲୋକମାନେ ଆଗ ଦେଖିକି ଫାଷ୍ଟ କହିଲେ, ବେଶୀ ଭକତି କିଞ୍ଚି ହେଉଥିଲା, କୁଆଡ଼େ ଯାଇଥିଲା? ଯେତେବେଳେ ମଣିଷ ଭକ୍ତି ମାର୍ଗରେ ଯାଏ ତାକୁ ଲୋକ ଗୋଡ଼ ଆଡ଼ୁ ଟାଣନ୍ତି, ଆଉ ଯିଏ ପ୍ରକୃତ ଭକ୍ତ ନା ତାକୁ ଲୋକ ବହୁତ ତାଚ୍ଛଲ୍ୟ କରି କହନ୍ତି। ସେଠି ଭଗବାନ ତାର ପରୀକ୍ଷା ନିଅନ୍ତି। ତେଣୁ ଗାଁ ଲୋକମାନେ କହିଲେ, ଆରେ ଭକତି କେଞ୍ଚି ହେଉଥିଲା, ଯାଇଥିଲା କୁଆଡ଼େ ପିଲା ଛୁଆଙ୍କୁ ଛାଡ଼ିକି। ସେଠୁ ଘରକୁ ପ୍ରବେଶ କରନ୍ତି। ସ୍ତ୍ରୀ ସବୁଦିନ ପରି ଆଗ ଭଳି ଯେଉଁ ଗେରେ ଗେରେ ହୁଅନ୍ତି ସେଭଳି ଆଉ ଗେରେ ଗେରେ ନ ହୋଇ ବହୁତ ନମ୍ରତାର ସହିତ ସାଦରେ ନେଇ ରଘୁଆକୁ ବସେଇଲେ ପାଖରେ। କହିଲେ, ସ୍ୱାମୀ କୁଆଡ଼େ ଚାଲି ଯାଇଥିଲ ତୁମେ? 3 ଦିନ ହେଲାଣି। ହେ ପ୍ରାଣନାଥ, ତୁମେ କୁଆଡ଼େ ଯାଇଥିଲ? କେତେ ମୁଁ ଆକୁଳ ବିକଳ ନ ହେଇଛି ମହାପ୍ରଭୁଙ୍କୁ ଜଣେଇଛି। କୁଆଡ଼େ ମୋ ପ୍ରାଣନାଥ ଅଛନ୍ତି, ଫେରି ଆସନ୍ତୁ। ଯାହା ହଉ ତୁମେ ଫେରି ଆସିଲ, ଏତିକି ମହାପ୍ରଭୁ କଲେ, ବହୁତ ମହାପ୍ରଭୁଙ୍କ ପାଖରେ ଋଣୀ। ଏତିକି ବେଳେ କହିଲା, ଜାଣିଛ ତୁମେ ତ ନଥିଲ, କିନ୍ତୁ କେଜାଣି କେମିତି ଏ ଗାଁର ମୁଖିଆ ଜାଣିପାରିଲେ ଆମେ ବହୁତ ଅଭାବରେ ଅଛୁ ବୋଲି। ସେ ଆମର ସବୁ ସାମଗ୍ରୀ, ଚାଉଳ, ଡାଲି, ପନିପରିବା, ସବୁ ରୋଷେଇର ସମସ୍ତ ସାମଗ୍ରୀ ଆଣି ଆମ ଘରେ ଦେଇ ଦେଇ ଯାଇଥିଲେ। କିଛି ଅସୁବିଧା ହେଇନି। ରଘୁଆ ତ ଜାଣିଥିଲା ଏସବୁ ପ୍ରଭୁଙ୍କର ଲୀଳା, ସବୁ ଏ ପ୍ରଭୁଙ୍କର ମାୟା। ତେଣୁ ସିଏ ଆଉ ସ୍ତ୍ରୀଙ୍କୁ ଆଉ କିଛି କହିଲାନି। ତାର ସେଇ ଭଗବାନଙ୍କ ନାମ କୀର୍ତ୍ତନ କରିଚାଲିଲା। ତାର ଦିନ ରାତି ସେଇ ଭଗବାନଙ୍କର ନାମ ଜପ, ଗୁଣ ନାମ, ଭଗବାନଙ୍କର ଗୁଣାବଳୀକୁ ଚିନ୍ତନ କରିବା, ଭଗବାନଙ୍କର ନାମକୁ ସ୍ମରଣ କରିବା, ଏଇଥିରେ ଦିନ ବିତିବାକୁ ଲାଗିଲା। ଯାହାଫଳରେ ତାର ବାଣୀ ବି ସିଦ୍ଧ ହେବାକୁ ଲାଗିଲା। ଭଗବାନଙ୍କର ଏଭଳି ଲୀଳା, ସେ ଯାହାକୁ ଶ୍ରଦ୍ଧାରେ କେଉଁଠି ଛୋଟ ଛୁଆଟେ ମୁଣ୍ଡ ଆଉଁସି ଦେଇ କାହାକୁ କହେ, ଯାରେ ମା ତୋର ପାଠ ଭଲ ହେବ, କାହାକୁ କହିଲା ଯା ତୁ ବ୍ୟସ୍ତ ହନା, ତୋ ଝିଅ ବାହାଘର ଭଲରେ ହେବ, ସେ ବାଣୀ ସବୁ ସତ୍ୟରେ ପରିଣତ ହେବାକୁ ଲାଗିଲା। ଧୀରେ ଧୀରେ ଲୋକ ତା ପାଖକୁ ଆସିବାକୁ ଲାଗିଲେ, ତା କଥା ସତ୍ୟ ହେବାକୁ ଲାଗିଲା। ଇଏ ହେଉଛି ମହାପ୍ରଭୁଙ୍କର ଭକ୍ତଙ୍କ ପ୍ରତି ଅହେତୁକୀ ଦୟା। ଯିଏ ପ୍ରକୃତ ଭକ୍ତ ହୋଇଥାନ୍ତି ନା, ଯେ ଶୁଦ୍ଧ ପ୍ରେମୀ ଭକ୍ତ, ତାର ବାଣୀକୁ ଭଗବାନ ନିଜେ ସ୍ୱୟଂ ପୂରଣ କରିଥାନ୍ତି। ଭକ୍ତ କିଛି କରିନଥାଏ, ତାର ଯେଉଁ ଭଗବାନଙ୍କର ଯେଉଁ ଅସୀମ କୃପା ନା, ଭଗବାନ ତାର ବାଣୀକୁ ନିଜେ ହିଁ ପୂରଣ କରିଥାନ୍ତି। ତାପରେ ଭଗବାନଙ୍କୁ ଆହୁରି ବି ଲୀଳା କରିବାର ଥିଲା। ଦିନେ ରଘୁଆ ରାତ୍ରିରେ ଶୋଇଛି, ମହାପ୍ରଭୁ ତାକୁ ସ୍ୱପ୍ନରେ କହିଲେ, ରଘୁ, ମୁଁ ତୋ ଘରେ ଯିବି, ଖାଇକି ଆସିବି। ରଘୁଆ କହିଲା, ସ୍ୱପ୍ନରେ କହୁଥାଏ, ମହାପ୍ରଭୁ ଆପଣ 60 ପଉଟି ଖିଆ ରାଜା ଆପଣଙ୍କ ପାଇଁ କେତେ କ'ଣ ଆୟୋଜନ, କେତେ କ'ଣ ବ୍ୟବସ୍ଥା କରିଛନ୍ତି। ଏ ଭଙ୍ଗା କୁଟୀରରେ ପ୍ରଭୁ ମୁଁ ଆପଣଙ୍କୁ କ'ଣ ଦେବି? ଯେ ବ୍ରହ୍ମାଣ୍ଡର ନାଥ ତାକୁ ମୁଁ କ'ଣ ଦେବି? ନା, ମୋର ଭାରି ଇଚ୍ଛା ମୁଁ ତୋ ହାତରୁ ଖାଇବି। ଭଗବାନ କେତେ ଭାବର ଠାକୁର ସେ। 60 ପଉଟି ଛାଡ଼ି ରଘୁଆ ଘରକୁ ଆସିଲେ ତା ହସ୍ତରୁ ଖାଇବା ପାଇଁ। ଆକ୍ଚୁଆଲି ଭଗବାନ ହେଉଛନ୍ତି ଭକ୍ତର ସବୁବେଳେ ଯେଉଁ ପ୍ରେମକୁ ସେ ଆସ୍ୱାଦନ କରନ୍ତି। ଭଗବାନ ତାକୁ ଏତେ ଶ୍ରଦ୍ଧାର ସହିତ ଯେତେବେଳେ କହିଲେ ଯେ ତୁ ରୋଷେଇ କର, ମୁଁ କାଲି ଯିବି, ନିଶ୍ଚିନ୍ତ ତୋ ଘରେ ମୁଁ ତୋ ହାତରୁ ଖାଇକି ଆସିବି। ରଘୁଆ ଯଥା ଆଜ୍ଞା ହୋଇ ତାର ନିଦଟି ଭାଙ୍ଗି ପଡ଼ିଲା। ସକାଳୁ ସକାଳୁ ତାର ସ୍ତ୍ରୀକୁ କହିଲା, ଉଠ ଉଠ, ମହାପ୍ରଭୁ ଆସିବେ, ଆଜି ବହୁତ ବଡ଼ ଦିନ। ସ୍ତ୍ରୀ ଭାବିଲା ବୋଧେ ସ୍ୱାମୀ ସ୍ୱପ୍ନରେ ବେଳେ ବେଳେ ହେଉଛନ୍ତି। ଜାଣିଛୁ, ଆଜି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ଆମ ଘରେ ଅତିଥି ଆସିବେ, ସେ ଆମ ଘରେ ଆଜି ଖାଇବେ। ସ୍ତ୍ରୀ କହିଲା, ଶୋଇପଡ଼, ସ୍ୱପ୍ନ ସବୁବେଳେ ସ୍ୱପ୍ନ। ଜଗନ୍ନାଥ ମହାପ୍ରଭୁ ଯିଏ 60 ପଉଟି ଖିଆ, ସେ ତୁମ ଘରକୁ ଆସିବେ ଖାଇବା ପାଇଁ। ରଘୁଆ କହିଲା, ତୋତେ ଯେତିକି କହୁଛି ତୁ ସେତିକି କର, ତୋତେ ବା କହିଲି ତୁ କର। ସ୍ତ୍ରୀ ଆଉ କିଛି ନ କହିକି ସ୍ୱାମୀଙ୍କର ଆଜ୍ଞାକୁ ପାଳନ କରି ରୋଷେଇବାସରେ ଲାଗିଗଲେ। ଯଥାଶୀଘ୍ର ଶୁଚିମନ୍ତ ହୋଇ ଲିପାପୋଛା କରି ମହାପ୍ରଭୁଙ୍କର ନୈବେଦ୍ୟ ହେବ, ମହାପ୍ରଭୁ ଖାଇବେ ବୋଲି ବହୁତ ଶ୍ରଦ୍ଧାର ସହିତ ରୋଷେଇ କଲେ। କେଡ଼େ ସୁନ୍ଦର ଭାଗ୍ୟ, ମହାପ୍ରଭୁ ଖାଇବେ, ସେ ରୋଷେଇ କରିବେ। ରୋଷେଇ ସରିଲା, ମହାପ୍ରଭୁ ଆସିଲେ। ଯେମିତି ଭଗବାନ ନୈବେଦ୍ୟ କରିଛି ରଘୁଆ, ମହାପ୍ରଭୁ ଆସିଲେ। ସ୍ତ୍ରୀ ବାଢ଼ୁଥାଏ, ରଘୁଆ ଖୁଆଉଥାଏ। ସେପଟେ ଜଗନ୍ନାଥଙ୍କର ପୂଜା ପଣ୍ଡା ଯେତେବେଳେ ଭୋଗ ଲଗେଇ ଯେତେବେଳେ ପହଡ଼ ପକାନ୍ତି, ପୁଣି ପହଡ଼ ଫିଟେଇ ଦେଖନ୍ତି ମହାପ୍ରଭୁ ସେମିତି ରହିଛି, କିଛି ପାଇନାହାନ୍ତି। ସେ ମୁଣ୍ଡ ପିଟିବାକୁ ଲାଗିଲେ, ଦୌଡ଼ିଲେ ରାଜାଙ୍କ ପାଖକୁ। ମହାପ୍ରଭୁ ଅନର୍ଥ ହେଇଗଲା, ଆଜି ମହାପ୍ରଭୁ ପାଇନାହାନ୍ତି, ମହାପ୍ରସାଦ ପାଇନାହାନ୍ତି। ରାଜାଙ୍କ ମୁଣ୍ଡ ଗୋଲ ହେଇଗଲା। ରାଜା ସାଙ୍ଗେ ସାଙ୍ଗେ ଦୌଡ଼ିଲେ, ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, କେଉଁଠି ମୋର ତ୍ରୁଟି ରହିଲା, କେଉଁଠି ପାପୀ ମୁଁ କ'ଣ ପାପ କରିଛି ପ୍ରଭୁ, ତୁମେ ଆଜି ଭୋକିଲା ରହିଲା, ଆଜି ଖାଇଲନି, କ'ଣ ହେଲା କହି ଧାର ଧାର ତାଙ୍କର ଆଖିରୁ ଲୁହ ବୋହିବାକୁ ଲାଗିଲା। ତ୍ରାହି ପଡ଼ିଗଲେ ସେ। ସଙ୍ଗେ ସଙ୍ଗେ ଶୂନ୍ୟବାଣୀ ହେଲା, ରାଜନ, ତୁମର ଏଥିରେ କିଛି ଭୁଲ ନାହିଁ। ୟାଠୁ 10 କୋଶ ବାଟରେ ରଘୁଆ ବୋଲି ଜଣେ ମୋର ଭକ୍ତ, ତା ଘରକୁ ମୁଁ ଅତିଥି ଯାଇଥିଲି ପ୍ରସାଦ ସେବନ କରିବାକୁ। ରାଜା ଆଚମ୍ବିତ ହୋଇଗଲେ, କିଏ ସେ ଭକ୍ତ ଯେଉଁଠି ମହାପ୍ରଭୁ 60 ପଉଟି ଛାଡ଼ି ଯାଇଥିଲେ ସେଠି ଖାଇବାକୁ? ରାଜା ତାଙ୍କର ଦୌଡ଼ିଲେ, ତାଙ୍କ ସହ ତାଙ୍କର ସେବା ପରିକରମାନେ ବି ଦୌଡ଼ିଲେ। ସେଠି ଯାଇ ଯେଉଁ ଅପୂର୍ବ ଦୃଶ୍ୟ ଦେଖିଲେ ନ କହିବା ଭଲ, ଏତେ ଆନନ୍ଦଦାୟକ। ଦେଖୁଛନ୍ତି ରଘୁଆ ମହାପ୍ରଭୁଙ୍କୁ ଖୁଏଇ ଦେଉଛି। ରଘୁଆ ଦିଶୁଛି, ରଘୁଆର ସ୍ତ୍ରୀ ଦିଶୁଛି, କିନ୍ତୁ ମହାପ୍ରଭୁ ଦିଶୁନାହାନ୍ତି। କିନ୍ତୁ ସେ ଖୁଏଇବା ହାତଟି ଏମିତି ଟେକିକି ରଖିଛି, ଖୁଏଇ ଦେଉଛି, ଏ ଦୃଶ୍ୟ ରାଜା ଦେଖିପାରୁଛନ୍ତି। ରଘୁଆର ପାଦ ତଳେ ପଡ଼ି କହିଲେ, ଧନ୍ୟ ତୁରେ ଧନ୍ୟ, ତୋ ଭକ୍ତି ଧନ୍ୟରେ, ମହାପ୍ରଭୁ ଆଜି ସ୍ୱୟଂ ତୋ ଘରେ ଖାଇକି ଗଲେ। ରଘୁଆ କହୁଛି, ରୁହ, ମୁଁ ପୁରା ମହାପ୍ରଭୁଙ୍କୁ ଖୁଏଇ ଦେଉଛି। ନା କାହାନ୍ତି ମହାପ୍ରଭୁ? ନା ଏଇଠି ପରା ମୁଁ ତାଙ୍କୁ ଖୁଆଉଛି।
ମହା।